ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଜନଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧିବେଶନରେ ଦେବେ ଯୋଗ। ଅପରାହ୍ନରେ ଶ୍ରୀମନ୍ଦିର ଦର୍ଶନ ପରେ ଶ୍ରୀକ୍ଷେତ୍ରରେ ରାତି ରହଣି। ସେପଟେ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ମୟୂରଭଞ୍ଜରେ ମହିଳା ଓ କେନ୍ଦୁଝରରେ ଚାଷୀଙ୍କ ସହ ନବୀନଙ୍କ ଶକ୍ତି ପ୍ରଦର୍ଶନ। ରାଇରଙ୍ଗପୁର ମିଶନ ଶକ୍ତି ସମାବେଶରେ 45 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ। କେନ୍ଦୁଝର ଚାଷୀ ସମାବେଶରେ କାଳିଆ ସ୍କଲାର ଯୋଜନା ଘୋଷଣା। ବହୁଜନ ସମାଜ ପାର୍ଟିରେ ମିଶିଲେ ପୂର୍ବତନ କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ସଗରିଆ। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ ମିଶ୍ରଣ ପର୍ବ। ଓଡ଼ିଶାରେ ସବୁ ଆସନରେ ଲଢ଼ିବାକୁ ବିଏସ୍ପିର ଘୋଷଣା। ପଶ୍ଚିମବଙ୍ଗରେ ବଢୁଛି ବିଜେପି ଟିଏମସି ଟକରାଟକରି। ଯୋଗୀ ଆଦିତ୍ୟନାଥଙ୍କ କାର୍ଯ୍ୟକ୍ରମରୁ ଲାଲ ଝଣ୍ଡା ଦେଖାଇଲେ ମମତା। ବିଜେପି କହିଲା, ଲୋକପ୍ରିୟତା ଦେଖି ବାଟ ଓଗାଳୁଛି ଟିଏମସି। ସୀମାଞ୍ଚଳ ଏକ୍ସପ୍ରେସ୍ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ବିହାର ହାଜିପୁର ପାଖରେ 11 ବଗି ଲାଇନଚ୍ୟୁତ, 6 ମୃତ, 24 ଗୁରୁତର। ଏସି ବଗିର କାଚ ଭାଙ୍ଗି ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା।